ମହାନଦୀରେ କୁମ୍ଭୀର। ପାରାଦୀପ ନିକଟ ଭୂତୁମୁଣ୍ଡାଇ ନିକଟରେ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ପୋଲ ନିକଟରେ ଏକ କୁମ୍ଭୀର ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲ ଉପରୁ ଏହି ଭିଡିଓଟି ଉଠାଯାଇଥିବା ଜଣାପଡ଼ୁଛି। ସ୍ଥାନୀୟ କିଛି ବ୍ୟକ୍ତି କୁମ୍ଭୀରକୁ ଦେଖିଥିବା ନେଇ ଦାବି କରୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମହାନଦୀ ଉପରେ ସ୍ଥାନୀୟ ଲୋକେ ନିର୍ଭର କରୁଥିବା ବେଳେ ମତ୍ସ୍ୟଜୀବୀମାନେ ମଧ୍ୟ ଛୋଟ ଡଙ୍ଗା ସାହାଯ୍ୟରେ ମହାନଦୀରୁ ମାଛ ଧରିଥାନ୍ତି। ମାତ୍ର କୁମ୍ଭୀର ବୁଲୁଥିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ନଦୀକୁ ଯିବା ପାଇଁ ଭୟ କରୁଛନ୍ତି। ନଦୀକୁ କୁମ୍ଭୀର କେଉଁଠୁ ଆସିଲା ସ୍ପଷ୍ଟ ହୋଇନଥିବା ବେଳେ ଏହା ସମୁଦ୍ରରୁ ମୁହାଣ ଦେଇ ନଦୀକୁ ଆସିଥିବା ଅନୁମାନ କରାଯାଉଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.